ହେଉଛି ଆମର ରୋଷେଇ ଘରୁ ବାହାରୁଥିବା ପିଆଜ ଚୋପା, ପିଆଜ ରସୁଣ ଚୋପା। ଆକୁ ଆମେ ଜମା ଫୋପାଡ଼ିବାନି। ରୋଷେଇ ଘର କୌଣସି ଜିନିଷ ବା ଯାହା ସବୁ ପରିବା ଚୋପା, ତା କିଛି ଆମର ୱେଷ୍ଟ ହେବନି, ସବୁ କାମରେ ଲାଗିବ। ଏ ପିଆଜ ଚୋପାରେ ଭରପୁର ପରିମାଣରେ ଆମର ଅଛି ଆଇରନ୍, କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍, ପୋଟାସିୟମ୍, ଯାହା ଗଛ ପାଇଁ, ଗ୍ରୋଥ୍ ପାଇଁ ଆଉ ଫୁଲ ଫଳ ପାଇଁ ବହୁତ ଜରୁରୀ। ଆକୁ କ'ଣ କରିବା? ତାକୁ ଏମିତି ଏଥିରେ ସବୁ ଭରିଦେବା। ପୁରେଇ ଦେ, କାଟି କୁଟି ପୁରା ଛୋଟିଆଟେ କରିଦେବା, କାହିଁକିନା ଦେଖା ହେବ ନା। ଆରାମସେ 2-3 ଦିନରେ ବାହାରିବ, ହେଇଯିବ। କ'ଣ କରିବା ଏବେ? ଏଥିରେ ପାଣି ପୁରେଇଦେବା। ପାଣି ପୁରେଇକି ଏମିତି ବନ୍ଦ କରି ରଖିଦେବା। 24 ଘଣ୍ଟା ବା 48 ଘଣ୍ଟା, 24 ଘଣ୍ଟାରେ ହେଇଯାଇଥିବ। 48 ଘଣ୍ଟା ପରେ ଆକୁ ଦେଖିବା। ଏବେ ତାକୁ ଏବେ ରଖିଦେବା 24 ଘଣ୍ଟା ପାଇଁ, ଦେଖିବା କ'ଣ ହେଇଛି।
ଯୋଉ ପିଆଜ ଇଏଟା ଥିଲା ନାଇଁ କି? ହଁ। ଇଏ ବର୍ତ୍ତମାନ ଡିକାଣ୍ଟେସନ ହେଇଗଲା, ମାନେ ସେ ଚୋପାରେ ଆଉ ଥରେ ବି ପାଣି ପଶିକି ରହିବ।
ପୁଣି ଆଉ ଯାହା ରହିଲା।
ତା ଭିତରଟା କେମିତି ରହିଲା?
ଦେଖିବ, ରୁହ, ତାର କଲର୍ ଆସୁଛି, ଜାଣିପାରିବ।
କାଳିଟା କଲର୍ ଚେଞ୍ଜ ହେଇଯାଇଛି ଆଉ। ହଁ, ତାର ଦିଅ, ଦେଖେଇ ଦିଅ।
ଏଥିରେ ପୁରା ଭରପୁର ମ୍ୟାଗ୍ନେସିୟମ୍, ସୋଡ଼ିୟମ୍, ପୋଟାସିୟମ୍ ସବୁ ରହିଛି।
ଫସଫରସ୍।
ସବୁ ସବୁ।
ଏତେ ରହିଲା, ଯେତେବେଳେ ଦରକାର ୟୁଜ୍ ହବ ଆଉ କ'ଣ।
ଆଣ୍ଟି ଅକ୍ସିଡେଣ୍ଟ ବି। ଏଇଟା ଏମିତି ରହିଲା। ଇଏ ଯେତିକି ଅଛି ସେତିକି ପାଣି ତା ଦେହରେ ବସିବ। ବାକିଟା ଇଏ ନା ସେତିକି ପାଣି ପୁରେଇବ, ଡାଇଲ୍ୟୁଟ୍ କରିବାକୁ ପଡ଼ିବ, ନହେଲେ ଗଛ ପାଇଁ ହାର୍ମ ହେଇଯିବ।
ବଟଲ ବନ୍ଦ କରି ରହିଲା, ଯେତେବେଳେ ଦରକାର ଦିଆହବ।
ଏଇଲା ଏମିତି ରହିଲା। ଏଥରକ ଏମିତି ସବୁ ଦେଇଦେବ ଗଛରେ। ଆଉ ଟିକେ ହଲେଇ ଦେବାକୁ ପଡ଼ିବ, ମିକ୍ସ କରିଦେବାକୁ ପଡ଼ିବ। ହେଇଗଲା, ହେଇଗଲା ତାଙ୍କ ପାଇଁ ଖାଦ୍ୟ।
ବଢ଼ିଆ ହେଲା ଖାଦ୍ୟ ପ୍ରସ୍ତୁତ।
ପୋଷଣ ପାଇଲେ। ସବୁଥିରେ ହେଲେ ଟିକେ ଟିକେ ଦେଇଦେବା, ବୁଝିପାରିଲେ?
ହୁଁ।
ପ୍ରତି 7 ଦିନରେ ଥରେ ଏମିତି କରିବ। ଆଚ୍ଛା, ଏଗୁଡ଼ା ଏଇସବୁ ଗଛରେ ଏଇନା ଦେଇଦେବା। ମୁଁ ଦେଇଥିଲି, କେମିତି ସବୁ ଗ୍ରୋଥ୍ ହେଇଛି ଗଛର ଦେଖ।
ଦେବା ଦ୍ୱାରା ଗ୍ରୋଥ ଆସିଯାଇଛି ଗଛର। ରେ, ଫୁଲ ଆସିଗଲାଣି।
ଏଇ ଡାଲିଆ ଦେବା ଦ୍ୱାରା ଦେଖ ଫୁଲ କେମିତି, ଆଉ ଗଛ କେତେ ଗ୍ରୀନ୍ ଗ୍ରିନେରୀ ହେଇଛି କେତେ ଗଛ ଗୁଡ଼ା ଦେଖ, ଦେଖିଛ?
ଡାଲିଆ ଫୁଲ ଆସିଗଲା। ଗଛ ଖାଦ୍ୟ ପାଉଛି ଆଉ କଣ।
ହଁ, ସବୁ ଦେଇଦେବ ଗଛ।
ଆଉ
ପୁଣି ଅଛି ଇଏ, ଆଉ ଗୋଟେ ଥର ବି ହବ। ପୁଣି ପାଣି ଭରିକି ବନ୍ଦ କରି ରଖିଦେବ।
ଇଏ ଫେର 48 ଆୱାର୍ସ ପରେ ହେଇଗଲା ଆଉ।
ଏମିତି ରଖିଦେଲା, ରହିଲା। ପୁଣି ୟାକୁ 24 ଘଣ୍ଟା ପରେ କାଢ଼ିବ। ଇଏ ବି ପୁଣି କାମ ଦେବ।
ବାସ୍, ଏ ତ ବଢ଼ିଆ ଖାଦ୍ୟ ଗଛ ପାଇଁ।
ଦେଖୁନ ଗଛ କେମିତି ହେଇଛି, ଫୁଲ ଦେଖ। ଏ ଗୋଲାପ ପଚାରୁଥିଲେ ଏଇଟା କେଉଁ କଲର୍। ହେଇ ଦେଖ, ଗୋଲାପ ଗଛ କେତେ ସୁନ୍ଦର ଗ୍ରୋଥ୍ ହେଇଛି ଆଉ କେତେ କଢ଼ ସବୁ ଆସିଯାଇଛି ଦେଖ।
ପିଆଜ ଚୋପା ପାଣି ଦେବା ଦ୍ୱାରା। ଏ ଗଛର ପତ୍ର ଦେଖ କେମିତି ହେଇଛି, ଫୁଲ କେମିତି ହେଇଛି, ଆଉ ସବୁ ନୂଆ ଆସିଗଲାଣି। ଇଏ ଦେଖ କେତେ ସାରା ବାହାରିଗଲାଣି।
କଲିଆ।
ହଁ, କଲିଆ ସବୁ ବାହାରିଗଲାଣି, ହେଲା।
ଖାଦ୍ୟ ଖାଇଲେ ସେ ଉଠିଲେ ଆଉ କ'ଣ।